ପଇସା ଉଠେଇବା ପାଇଁ ଆସିଥିଲେ SBI ବ୍ୟାଙ୍କକୁ। ସେଠାରେ ସେ 20,000 ଟଙ୍କା ଉଠେଇଲେ ଏବଂ ସେଇ ଉକ୍ତ ପଇସାକୁ ସେ ବାହାରେ ଆସିକି ଗଣିଲେ। ଗଣିବା ସମୟରେ ସେଇ ଜାଗାରେ ଠିଆ ହେଇଥିଲେ ଆମର ଘଟଲଗୁଡ଼ା ଗ୍ରାମର ଲମ୍ବୋଦର ବିଷୋୟୀ ନାମକ ପିଲାଟେ। ସେ ତାକୁ ଫଲୋ କଲେ। ସେ ତାର ବ୍ୟାଙ୍କ ଉକ୍ତ ସମୟରେ ସେ ତାକୁ ଲିଫ୍ଟ ମାଗିଲା। ଲିଫ୍ଟ ମାଗିଲା ବେଳକୁ ସେ ତା ଗାଡ଼ିରେ ବସେଇକି ନେଇଗଲେ ଆମର ଲମ୍ବୋଦର ବିଷୋୟୀ। ନେଲା ପରେ ପଟ୍ଟନାୟକ ଫାର୍ମ ପାଖରେ କିଛି ବାଟ ଗଲା ପରେ ସେ ତାର ଯେତେବେଳେ ଟିକେ ପରିସ୍ରା ଯିବ ବୋଲିକି ସେ ବାହାରେ ଅଟକିଲା। ଅଟକିଲା ପରେ ହଠାତ୍ ତା ହାତରୁ ଗୋଟେ ବ୍ୟାଗ ଛଡ଼ାଇ ନେଲା। କମ୍ପ୍ଲେଣ୍ଟର ବ୍ୟାଗ ଛଡ଼ାଇ ନେଲା, ଯୋଉ ବ୍ୟାଗରେ କି ତାର ବ୍ୟାଙ୍କରୁ ଉଠେଇଥିବା 20,000 ଟଙ୍କା ଏବଂ ଆଧାର କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ ଥିଲା। ତାପରେ ସେମାନେ ସେଠୁ ଫେରାର ହେଇଗଲେ। ଏବଂ ଆମେ ତଦନ୍ତ କରି ଜାଣିଲୁ ଏବଂ CCTV ଏବଂ ଲୋକାଲ ସୋର୍ସରୁ ସେ ଏକ୍ୟୁଜକୁ ଆମେ ଧରିପାରିଲୁ ଆଜି, ଲମ୍ବୋଦର ବିଷୋୟୀ ଘାଟୁଆଲଗୁଡ଼ାର। ଧରିଲା ପରେ ସେ ସମସ୍ତ ଟଙ୍କା, ଲୁଟ୍ ହେଇଥିବା ସମସ୍ତ 20,000 ଟଙ୍କା ଏବଂ ଆଧାର କାର୍ଡ, ପାସବୁକ୍ ସବୁ ଆମେ ଜପ୍ତି କଲୁ ଏବଂ ବ୍ୟବହୃତ ହେଇଥିବା ଯୋଉ ମୋଟରସାଇକେଲଟି ସେ କରିଥିଲେ, ତାକୁ ମଧ୍ୟ ଆମେ ସିଜ୍ କଲୁ। ଆଉ ଆଜି ତାକୁ ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କଲୁ।
ସାର୍, ଏ ଲୁଟେରା ନାଁରେ ପୂର୍ବରୁ କୋଉ ଥାନାରେ କଣ ମାମଲା ଜଡ଼ିତ ଅଛି କି ସାର୍?
ଥାନାରେ ହଁ, ଇଏ ତାକୁ ପଚାରିବାରେ ଆମେ ବି ଜାଣିଲୁ ସେ ବରିଗୁମା ଥାନାରେ ଆହୁରି ଗୋଟେ କିଛି ଦିନ ପୂର୍ବରୁ ଗୋଟେ କ୍ରାଇମ୍ ହେଇଥିଲା, ସେଥିରେ ମଧ୍ୟ ସେ ଇନଭଲ୍ଭ ଅଛି ଏବଂ ଆଉ ଅଲଗା ଥାନାରେ ନାହିଁ ସେମିତି।
ସାର୍, ଏଇ ଦଳରେ ଜଣେ ଏକା ନା ଆଉ କିଏ ଇନଭଲ୍ଭ ଅଛନ୍ତି?
ନାଇଁ, ଏଇ ଯୋଉ କ୍ରାଇମଟା ହେଲା, ଏଇଥିରେ ସେ ଜଣେ ହିଁ ଇନଭଲ୍ଭ ଅଛି।